ନମସ୍କାର, ମୁଁ ସୁଚି ସରିତା ମିଶ୍ର, Doctor Mohan's Diabetes Speciality Centre ଭୁବନେଶ୍ୱରରେ ମୁଁ ଜଣେ ଡାଇଟିସିଆନ୍ ଭାବରେ କାମ କରେ। ତ ବିଶ୍ୱର ଏଇ ଯେଉଁ ସିଚୁଏସନ୍ ହେଇଛି, ଏଇ ଯେଉଁ ଭୟଙ୍କର ପରିସ୍ଥିତି ହେଇଛି କୋଭିଡ଼-19କୁ ନେଇ, ମୁଁ ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର କିଛିଟା ପରାମର୍ଶ ଦେବା ପାଇଁ ଚାହିଁବି। କାହିଁକିନା ମୁଁ ନିଜେ ନିଜ ପରିବାରକୁ ସୁସ୍ଥ ରଖିବାର ପ୍ରୟାସ କରିବା ସହିତ ନିଶ୍ଚିତ ଭାବରେ ମୋର ସୋସାଇଟି ଆଉ ଓଡ଼ିଶାବାସୀଙ୍କୁ ସୁସ୍ଥ ରଖିବା ପାଇଁ କିଛିଟା ପଦକ୍ଷେପ ନେବା ପାଇଁ ଚାହିଁବି। ତ ବିଶେଷ କରି ଆମର ଦୁଇଟି ରାସ୍ତା ବର୍ତ୍ତମାନ ଖୋଲା ରହିଛି କୋଭିଡ଼-19କୁ ପରାସ୍ତ କରିବା ପାଇଁ। ଏକରେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ଫଲୋ କରୁଛେ, ସୋସିଆଲ ଡିଷ୍ଟାନ୍ସ ଫଲୋ କରୁଛେ, ତା ସହିତ ଆମର ଇନକ୍ରିଜ୍ ଇମ୍ୟୁନିଟିକୁ ବଢ଼େଇବା ବହୁତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆପଣମାନେ ଦେଖିପାରୁଥିବେ, ବିଶ୍ୱରେ ଯେତେ ବି ମୃତ୍ୟୁ ସଂଖ୍ୟା ବଢ଼ୁଛି କୋଭିଡ଼-19କୁ ନେଇ, ସେଇଟା ଆମର ଲୋ ଇମ୍ୟୁନିଟି ପାଇଁ ହେଉଛି। ବେସିକାଲି ଯେଉଁମାନେ ଏଲ୍ଡରଲି ପିପୁଲ୍ ରହୁଛନ୍ତି, ସେମାନଙ୍କୁ ଆଟାକ୍ କରୁଛି due to lack of immunity। ତ ତାକୁ ଆମେ କେମିତି ଡେଭଲପ୍ କରାଇ ପାରିବା, ଯେଉଁଟାକି ଆମେ ଡେଲି ଜୀବନରେ କିଛିଟା ଏକ୍ସରସାଇଜ କରିପାରିବା, ପ୍ରାଣାୟାମ କରିପାରିବା, ୟୋଗା ବଗେରା କରିପାରିବା। ତା ସହିତ କିଛିଟା ହେଲ୍ଦି ଡାଏଟ୍ ରଖିବା। ତା ସହିତ ଆମେ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫୁଡ୍, ଯେଉଁଟାକି ଇମ୍ୟୁନିଟି ବଢ଼େଇବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ସେଇ ଟାଇପ୍ର ଖାଦ୍ୟ ଭିତରେ ଲେମ୍ବୁ ହେଲା, ଆପଣଙ୍କର ଟଟକା ପନିପରିବା ହେଲା, କିଛିଟା ଫ୍ରେଶ୍ ଫଳ ହେଲା, ଆପଣଙ୍କର ଜିଞ୍ଜର ହେଲା, ଗାର୍ଲିକ୍ ହେଲା, ପତ୍ର ଜାତୀୟ ଏନି ଜିନିଷ ହେଲା, ତ ଆମର ଯେଉଁଟା ଇମ୍ୟୁନିଟିକୁ ବଢ଼େଇବ, ସେଇ ଟାଇପ୍ର ଖାଦ୍ୟ ଆମେ ଡେଲି ଡାଏଟ୍ରେ ନିଶ୍ଚିତ ଭାବରେ ଆଡ଼୍ କରିବା। ପାଖରେ ଯଦି ଆପଣଙ୍କର ଲେମ୍ବୁ ସବୁବେଳେ ଆଭେଲେବଲ୍ ରହୁଛି, ଲେମ୍ବୁ ଅଦାର ଆପଣ ଗୋଟେ ହର୍ବାଲ୍ ଟି ବନାନ୍ତୁ, ଗ୍ରୀନ୍ ଟି ବନେଇକି ପିଅନ୍ତୁ କିମ୍ବା ଲେମ୍ବୁ ସରବତ ଦିନକୁ 2-3 ଥର ଡାଏଟ୍ରେ ଆଡ଼୍ କରନ୍ତୁ। ତା ସହିତ ଭେଜିଟେବୁଲ୍ ସାଲାଡ଼ ଏବଂ ଗୋଟେ ଅରେଞ୍ଜ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଆପଣ ଯଦି ଏଟାକୁ ଫଲୋ କରୁଛନ୍ତି, ଆପଣ ଇମ୍ୟୁନିଟିକୁ ବଢ଼େଇ ପାରିବେ ଏବଂ କୋଭିଡ଼-19କୁ ଆପଣ ଇଜିଲି ପରାସ୍ତ କରିପାରିବେ। ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ। ଧନ୍ୟବାଦ।